ଯାହାଙ୍କ ରୋଷେଇ ଘରେ ଏହିସବୁ ଜିନିଷ ଥାଏ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଯେଉଁ ଘରର ରୋଷେଇ ଘରେ ଏହିସବୁ ଜିନିଷ ଥାଏ, ସେହି ଘରକୁ କେବେ ବି ଗରିବୀ ଆସିନଥାଏ। ସେହି ଘରେ ଟଙ୍କାରେ ଭରି ରହିଥାଏ। ସନାତନ ଧର୍ମର ମାନ୍ୟତା ଅନୁସାରେ ଭଗବାନ ବିଶ୍ୱକର୍ମାଙ୍କୁ ବାସ୍ତୁଶାସ୍ତ୍ରର ଦେବତା ମାନାଯାଏ। ବିଶ୍ୱକର୍ମା ସବୁ ଦେବାଦେବୀଙ୍କ ମନ୍ଦିରର ନିର୍ମାଣ କରିଥିଲେ। ବିଶ୍ୱକର୍ମାଙ୍କ ଦ୍ୱାରା ହିଁ ସମସ୍ତ ରାକ୍ଷସଙ୍କର ଭବନ ନିର୍ମାଣ ହୋଇଥିଲା। ଏହା ସହିତ ସେ ବୈକୁଣ୍ଠ ଏବଂ ସ୍ୱର୍ଗଲୋକର ବି ନିର୍ମାଣ କରିଥିଲେ। କୌଣସି ବି ଘର ଯିଏ ବି ନିର୍ମାଣ କରୁଥିବ, ତାହା ବିଶ୍ୱକର୍ମା ଦ୍ୱାରା ହୋଇଥାଏ। ବିଶ୍ୱକର୍ମାଙ୍କ ଅନୁସାରେ ରୋଷେଇ ଘର ଘରର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଂଶ ହୋଇଥାଏ। ଘରର ସକାରାତ୍ମକ ଉର୍ଜା ରୋଷେଇ ଘରୁ ହିଁ ବାହାରିଥାଏ। ଏଥିପାଇଁ ରୋଷେଇ ଘରେ କେବେ ବି ଏମିତି କାର୍ଯ୍ୟ କରନ୍ତୁ ନାହିଁ, ଯାହାଦ୍ୱାରା ପୁରା ଘରର ସକାରାତ୍ମକ ଉର୍ଜା ଉପରେ ଏହାର ପ୍ରଭାବ ପଡ଼ିବ। କିନ୍ତୁ ଜଣା ଅଜଣାରେ ମହିଳାମାନେ ରୋଷେଇ ଘରେ ଏମିତି କାର୍ଯ୍ୟ କରନ୍ତି, ଯାହାଦ୍ୱାରା ସମ୍ପୂର୍ଣ୍ଣ ଘରେ ନକାରାତ୍ମକ ଉର୍ଜା ଖେଳି ଯାଇଥାଏ, ଯାହାଦ୍ୱାରା ଘରେ ଲଢ଼େଇ ଝଗଡ଼ା, ଦୁଃଖ ପୀଡ଼ା, ଆର୍ଥିକ ସମସ୍ୟା ଏବଂ ବେମାରୀ ଖେଳି ଯାଇଥାଏ। ଏଥିପାଇଁ ଭଗବାନ ବିଶ୍ୱକର୍ମା କହିଛନ୍ତି କି ରୋଷେଇ ଘରେ ଏହିସବୁ ମହତ୍ତ୍ୱପୂର୍ଣ୍ଣ କଥା ଅବଶ୍ୟ ଧ୍ୟାନରେ ରଖିବା ଉଚିତ, କାରଣ ରୋଷେଇ ଘର ମା ଅନ୍ନପୂର୍ଣ୍ଣାଙ୍କ ବାସସ୍ଥାନ ହୋଇଥାଏ। ଯଦି ମା ଅନ୍ନପୂର୍ଣ୍ଣା କ୍ରୋଧିତ ହୋଇଯାଆନ୍ତି, ତ ସମ୍ପୂର୍ଣ୍ଣ ଘରେ ବେମାରୀ, ଦାରିଦ୍ରତା ଖେଳି ଯାଇଥାଏ। ତେବେ ଆସନ୍ତୁ ଜାଣିବା ଭଗବାନ ବିଶ୍ୱକର୍ମା ଏମିତି କେଉଁ କାର୍ଯ୍ୟ ବିଷୟରେ କହିଛନ୍ତି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ କି ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ବିଶ୍ୱକର୍ମାଙ୍କ ଅନୁସାରେ ରୋଷେଇ ଘରେ ମା ଅନ୍ନପୂର୍ଣ୍ଣାଙ୍କ ବାସ ହୋଇଥାଏ। ରୋଷେଇ ଘରର ଉତ୍ତର ଦିଗରେ ମା ଅନ୍ନପୂର୍ଣ୍ଣାଙ୍କ ମୂର୍ତ୍ତି ଅବଶ୍ୟ ରହିବା ଦରକାର। ଏହା ବ୍ୟତୀତ ଆପଣ ମା ଅନ୍ନପୂର୍ଣ୍ଣାଙ୍କ ଫଟୋ ମଧ୍ୟ ଲଗାଇ ପାରିବେ, ଯାହାଦ୍ୱାରା ରୋଷେଇ ଘରେ ମା ଅନ୍ନପୂର୍ଣ୍ଣାଙ୍କ ବାସ ସର୍ବଦା ବନି ରହିବ। ଯେଉଁ ରୋଷେଇ ଘରେ ମା ଅନ୍ନପୂର୍ଣ୍ଣାଙ୍କ ଫଟୋ ନଥାଏ, ସେହି ଘରେ ଉନ୍ନତି କେବେ ବି ହୋଇନଥାଏ। ରୋଷେଇ ଘରେ ମା ଅନ୍ନପୂର୍ଣ୍ଣାଙ୍କ ଫଟୋ ଲଗାଇ ତାଙ୍କର ପୂଜା ପ୍ରତିଦିନ କରନ୍ତୁ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି, ଧନ ସମ୍ପତ୍ତିର କେବେ ବି କମି ରହିନଥାଏ। ଘରେ ସକାରାତ୍ମକ ଉର୍ଜାର ପ୍ରଭାବ ବଢ଼ିଥାଏ। ଭଗବାନ ବିଶ୍ୱକର୍ମାଙ୍କ ଅନୁସାରେ ରୋଷେଇ ଘରେ ପାଣି ଭର୍ତ୍ତି ଏକ କଳସ କିମ୍ବା ମାଠିଆ ନିଶ୍ଚୟ ରଖିବା ଉଚିତ। ଯେଉଁ ଘରର ରୋଷେଇ ଘରେ ପାଣି ଭରା କଳସ ନଥାଏ, ସେହି ଘରର ପୁରୁଷଙ୍କ ଉପରେ କରଜର ଭାର ବଢ଼ି ଯାଇଥାଏ, ଯେଉଁ କାରଣରୁ ପରିବାରକୁ ଭୟଙ୍କର ଗରିବୀର ସାମ୍ନା କରିବାକୁ ପଡ଼ିଥାଏ। ରୋଷେଇ ଘରେ ଚାଉଳ ଏବଂ ଭାତ ହାଣ୍ଡିରେ ଭାତ କେବେ ହେଲେ ସରିବା ଉଚିତ ନୁହେଁ, କାରଣ ଅନ୍ନକୁ ଆମେ ଲକ୍ଷ୍ମୀ ବୋଲି ମାନିଥାଉ। ଯଦି ଘରେ ଅନ୍ନ ନଥାଏ, ତେବେ ଲକ୍ଷ୍ମୀ ମଧ୍ୟ ରହିନଥାନ୍ତି। ରୋଷେଇ ଘରେ ସବୁବେଳେ ହଳଦୀ ରହିଥିବା ଦରକାର। ହଳଦୀ ଭଗବାନ ବିଷ୍ଣୁଙ୍କର ପ୍ରତୀକ ହୋଇଥାଏ। ଯେଉଁ ଘରେ ହଳଦୀ ନଥାଏ, ସେଇ ଘରେ ଭଗବାନ ବିଷ୍ଣୁ ରହିନଥାନ୍ତି। ବିଷ୍ଣୁ ନଥିଲେ ମାତା ଲକ୍ଷ୍ମୀ ମଧ୍ୟ ଘର ଛାଡ଼ି ଚାଲିଯାଆନ୍ତି। ହଳଦୀ କେବେ ହେଲେ ସରିବା ଉଚିତ ନୁହେଁ। ରୋଷେଇ ଘରେ ଲୁଣ ସବୁବେଳେ ରହିଥିବା ଦରକାର। ଭଗବାନ ବିଶ୍ୱକର୍ମାଙ୍କ ଅନୁସାରେ ରୋଷେଇ ଘରେ ପୋଛା ଲଗାଇବା ସମୟରେ ପାଣି ବାଲ୍ଟିରେ ଅଳ୍ପ ଲୁଣ ପକାଇ ପୋଛା ଲଗାଇବା ଉଚିତ। ଏମିତି କରିଲେ ରୋଷେଇ ଘରର ସବୁ ନକାରାତ୍ମକ ଉର୍ଜା ସମାପ୍ତ ହୋଇଯାଇଥାଏ, କାରଣ ଲୁଣର ଉତ୍ପତ୍ତି ସମୁଦ୍ରରୁ ହୋଇଥିଲା ଆଉ ସମୁଦ୍ରରୁ ମା ଲକ୍ଷ୍ମୀଙ୍କ ଉତ୍ପତ୍ତି ହୋଇଥିଲା। ଏଥିପାଇଁ ଲୁଣର ସମ୍ବନ୍ଧ ମା ଲକ୍ଷ୍ମୀଙ୍କ ସହିତ ଜଡ଼ିତ ଅଟେ। ଲୁଣ ପାଣିରେ ପୋଛା ଲଗାଇଲେ ଘରେ ସୁଖ, ଶାନ୍ତି ଓ ସମୃଦ୍ଧିରେ ଭରି ଯାଇଥାଏ। ଭଗବାନ ବିଶ୍ୱକର୍ମାଙ୍କ ଅନୁସାରେ ରୋଷେଇ ଘରେ କେବେ ବି ନୀଳ କିମ୍ବା କଳା ରଙ୍ଗ ଲଗାଇବା ଉଚିତ ନୁହେଁ। ଏମିତି କଲେ ରୋଷେଇ ଘରର ସବୁ ନକାରାତ୍ମକ ଉର୍ଜା ଘର ଭିତରେ ବନି ରହିଥାଏ, ଯାହାଦ୍ୱାରା ଘରେ ଅଶାନ୍ତି ବନି ରହିଥାଏ। ଯେଉଁ ଘରର ରୋଷେଇ ଘର କଳା ଏବଂ ନୀଳ ରଙ୍ଗ ହୋଇଥାଏ, ସେହି ଘରେ ଦୁଃଖ, କଷ୍ଟ ଏବଂ ପୀଡ଼ାର ବାସ ହୋଇଥାଏ। ଏମିତି ଘରୁ ମା ଲକ୍ଷ୍ମୀ ଦ୍ୱାର ମୁହଁରୁ ହିଁ ଫେରି ଯାଇଥାନ୍ତି। ଭଗବାନ ବିଶ୍ୱକର୍ମାଙ୍କ ଅନୁସାରେ ଯେଉଁ ଘରର ରୋଷେଇ ଘର ବାସ୍ତୁ ଅନୁସାରେ ନିର୍ମାଣ କରାଯାଏ ନାହିଁ କିମ୍ବା ସେଥିରେ ଅନେକ ପ୍ରକାରର ବାସ୍ତୁଦୋଷ ଥାଏ, ତ ଏମିତି ବାସ୍ତୁଦୋଷକୁ ଦୂର କରିବା ପାଇଁ ରୋଷେଇ ଘରର ଉତ୍ତର ପୂର୍ବ ଦିଗରେ 5 ଇଞ୍ଚ ଲମ୍ବା ଏବଂ 5 ଇଞ୍ଚ ଚଉଡ଼ା ସ୍ୱସ୍ତିକ ଚିହ୍ନ ବନାଇବା ଉଚିତ। ଧ୍ୟାନ ରଖନ୍ତୁ, ଏହାକୁ କେବେ ବି କୁମକୁମରେ ବନାନ୍ତୁ ନାହିଁ। ଏହାକୁ ସିନ୍ଦୁରକୁ ଘିଅରେ ମିଶାଇ ବନେଇବା ଉଚିତ। ଏମିତି କରିଲେ ଘରର ସବୁ ନକାରାତ୍ମକ ଉର୍ଜା ନଷ୍ଟ ହୋଇଥାଏ। ଏହାକୁ ରୋଷେଇ ଘରେ ବନାଇବା ଦ୍ୱାରା ମା ଲକ୍ଷ୍ମୀ ଏବଂ ମା ଅନ୍ନପୂର୍ଣ୍ଣା ରୋଷେଇ ଘରେ ସର୍ବଦା ନିବାସ କରିଥାନ୍ତି। ବନ୍ଧୁଗଣ, ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟରେ ଲେଖନ୍ତୁ। ଯଦି ଏହା ଭଲ ଲାଗିଲା, ତେବେ ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।